ଏନକ୍ଲୋଜରକୁ ବାହୁଡ଼ିବ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରୁ ଫେରାଇ ଅଣାଯିବ ଖୁଆଡ଼କୁ, ଟ୍ରାଙ୍କୁଲାଇଜ କରାଯିବ। ବାଘୁଣୀକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଭୟାରଣ୍ୟରେ ଡେରା ପକାଇଛନ୍ତି ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍। ସାଟେଲାଇଟ୍ ମାଧ୍ୟମରେ ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯାଇଛି। ଟ୍ରାଙ୍କୁଲାଇଜ ପରେ ରାଇଗୁଡ଼ା ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବାରୁ ବାଘୁଣୀର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ। ସୁନ୍ଦରୀ ନରଖାଦକ ବୋଲି ଏବେ ଘୋଷଣା କରାଯିବ ନାହିଁ। ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ପିସିସିଏଫ୍ କହିଛନ୍ତି।
ଏବେ ଗାଁ ପାଖରେ ଅଛି। ଆମର ଯେଉଁ ଖବର ମିଳିଛି, ଏ ଖୁମରି ଗାଁ ଯେଉଁ ଅଛି ସେପଟେ, ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଯେତେବେଳେ ଆମେ ଗୋ ହେଡ଼୍ ପାଇଲୁ from district administration and ପୋଲିସରୁ, ସେ ଆମେ ଯାଇକରି ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା।
ବାଘୁଣୀ ଟେନସନ ବନ ବିଭାଗ, ପ୍ରଶାସନ ଓ ପୋଲିସକୁ ନାକେଦମ କଲାଣି। ପୁରୁଣାକୋଟ ରେଞ୍ଜ ଟାଇଁସି ଗାଁରେ ଗତକାଲି ଜଣକୁ ମାରିଥିବା ଅଭିଯୋଗ ହୋଇଥିଲା। ଆଜି କୁମୁରିରେ ଗୋଟିଏ ବଳଦ ଶିକାର କରିଛି ବାଘୁଣୀ। ଭୟରେ ଛାନିଆ ଅଭୟାରଣ୍ୟର ଆଖପାଖ ଗାଁ ଲୋକେ ଏକୁଟିଆ କୁଆଡ଼େ ଯିବାକୁ ଡରୁଛନ୍ତି।
ଆଜି ସକାଳେ ଆମେ ଯାଇଥିଲୁ ସେ ବିଲ ଆଡ଼କୁ। ବିଲ ଆଡ଼କୁ ସକାଳ 7ଟା ସମୟ ହେଇଥିବ। ସେ ବିଲ ପାଖରେ ସେ ଆସୁଥିଲା, ଆମକୁ ଦେଖିଲାକୁ ହୁମ୍ପାରଡ଼ିକିନା ଗୋଡ଼େଇ ଆସିଲା ଯେମିତି, ଆମେ ପୁଣି କୁଦା ମାନେ ଘରକୁ ଦୌଡ଼ି ଆସିଲୁ।
ଆମେ ତ ଗାଈ କାଲି ଦିନ ସାରା ଚରିନା।
କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଆମେ ତ ଥରେ ଗଲୁ ଆଜ୍ଞା, ଗାଈକୁ ଚରେଇବୁ କଣ? ଏ ଗୋରୁ ମାତା ମରିବେ କି?
କଣ ଚାହୁଁଛନ୍ତି ଏବେ ଆପଣ?
ଏ ବାଘକୁ ନେଲେ ଆମେ ଶାନ୍ତି ରହିବୁ।
ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଏବେ ସାତକୋଶିଆ ଅଭୟାରଣ୍ୟରେ ଆତଙ୍କ ପରେ ଆତଙ୍କ ଖେଳାଇ ଚାଲିଛି। ଯଦି ଦେଖିବା, ଗତ ମାସ 12 ତାରିଖ ଦିନ ସାତକୋଶିଆ ଅଭୟାରଣ୍ୟର ହାତୀବାରି ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ପରେ ପୁଣି ଗତକାଲି ଟାଇଁସି ଗ୍ରାମର ଜଣେ ବ୍ୟକ୍ତିକୁ ଆକ୍ରମଣ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା ମଧ୍ୟ ହୋଇଥିଲା। ଏବେ ଗ୍ରାମବାସୀଙ୍କର ଗୋଟିଏ ଦାବି ରହିଲା, ବାଘୁଣୀ ସୁନ୍ଦରୀକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ।
ବାଘୁଣୀକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ସୁନ୍ଦରୀ ଜୀବନ ପ୍ରତି ଘନେଇଛି ବିପଦ। ସେହିପରି ଲୋକଙ୍କ ସୁରକ୍ଷା ବି ପ୍ରାଥମିକତା। ତେଣୁ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ।
ସାତକୋଶିଆ ଅଞ୍ଚଳ ସେ ନିଶ୍ଚିତ ଭାବରେ ସେ ଭୟଭୀତରେ ସମସ୍ତେ ଅଛନ୍ତି ଏବଂ ସନ୍ଧ୍ୟା ହେଲେ ତାଟିକଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି।
ବାଘୁଣୀ ଜଣକୁ ମାରିଦେବା ପରେ ଟାଇଁସି ଗାଁରେ ଉତ୍ତେଜନା ଦେଖାଦେଇଥିଲା। କିଛି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ।